ରାଜ୍ୟର ମୋଟ ଛଅଟି ବିଭିନ୍ନ ଅଞ୍ଚଳରେ ଖୋଲିବ ମହିଳା କୋର୍ଟ। ରାଜ୍ୟରେ ଫାଷ୍ଟଟ୍ରାକ୍ ମହିଳା କୋର୍ଟ ଖୋଲିବା ନେଇ ହାଇକୋର୍ଟଙ୍କ ନିକଟରେ ଆଗ୍ରହ ପ୍ରକାଶ ପାଇଛି। ଏହି କୋର୍ଟଗୁଡ଼ିକରେ କେବଳ ମହିଳାମାନେ ହିଁ କାର୍ଯ୍ୟ କରିବେ। ଓକିଲ ବି ମହିଳା, ଜଜ୍ ବି ମହିଳା ଏବଂ କୋର୍ଟର ସମସ୍ତ କର୍ମଚାରୀ ମଧ୍ୟ ମହିଳା ହିଁ ରହିବେ, ଯାହାଦ୍ୱାରା ମହିଳାମାନଙ୍କ କେସ୍ରେ ତ୍ୱରିତ ନ୍ୟାୟ ପ୍ରଦାନ ହୋଇପାରିବ। ଏହା ହେବା ଦ୍ୱାରା ଜଣେ ପୀଡ଼ିତା ନିଜର ଯୁକ୍ତି ଉପସ୍ଥାପନ ସଠିକ୍ ଢଙ୍ଗରେ କରିପାରିବେ ଏବଂ ଘଟିଥିବା ସମସ୍ତ କଥାକୁ କୋର୍ଟରେ ଉପସ୍ଥାପନ ମଧ୍ୟ କରିପାରିବେ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଏବଂ ହାଇକୋର୍ଟର ମିଳିତ ଆଲୋଚନା ମଧ୍ୟରେ ଏହି କୋର୍ଟ ଖୋଲିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ପରୀକ୍ଷାମୂଳକ ଭାବରେ ମହିଳା କୋର୍ଟ, ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ, ଯେଉଁ କୋର୍ଟ ଗୁଡ଼ିକରେ ମହିଳା ସଂକ୍ରାନ୍ତୀୟ ଅପରାଧ ଗୁଡ଼ିକର ବିଚାର ହେବ ଏବଂ ତୁରନ୍ତ ଦଣ୍ଡବିଧାନ ହେବାର ପ୍ରକ୍ରିୟାକୁ ସେଥିରେ ଆମେ ଯିବୁ, ସେ କଥାକୁ ଆଖି ଆଗରେ ରଖି କରାଯିବ। ଏବଂ ସେଥିରେ ବିଶେଷ କରିକି ଜୁଡ଼ିସିଆଲ ଅଫିସରଠୁ ଆରମ୍ଭ କରିକି ପ୍ରସିକ୍ୟୁଟିଂ ଅଫିସର ପର୍ଯ୍ୟନ୍ତ ଏବଂ ସେଠି ଉପସ୍ଥିତ ସମସ୍ତ କୋର୍ଟର କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ମହିଳା ରହନ୍ତୁ, ଏଭଳି ଏକ ଆଗ୍ରହ ଆମେ ମାନ୍ୟବର ହାଇକୋର୍ଟକୁ ଜଣେଇଛୁ। ଏବଂ ସେଇଟା ହେବା ଫଳରେ ଅନ୍ତତଃ ଯିଏ ବି ଭିକ୍ଟିମ୍ ଥିବ, ତାକୁ କୋର୍ଟରେ ତାର ଦୁଃଖର କାହାଣୀ, ତାର ଉତ୍ପୀଡ଼ନର କାହାଣୀ, ସେ କଥାକୁ କହିବା ପାଇଁ ତାକୁ କୌଣସି ପ୍ରକାରରେ ଅସୁବିଧା ହେବ ନାହିଁ, କଷ୍ଟ ହେବ ନାହିଁ, ତାକୁ ଖରାପ ଲାଗିବ ନାହିଁ, ସେଇ ଦୃଷ୍ଟିକୋଣକୁ ରଖିକି କୁହାହେଇଛି। ଏବଂ ମାନ୍ୟବର ହାଇକୋର୍ଟ ବି ତାକୁ ସହୃଦୟତାର ସହିତ ସେ କଥାକୁ ଆଲୋଚନା ଜାରି ରଖିଛନ୍ତି। ବହୁତ ଶୀଘ୍ର ସରକାର ଏବଂ ମାନ୍ୟବର ହାଇକୋର୍ଟ ମିଳିତ ଭାବରେ ଏ ଦିଗରେ ନିଷ୍ପତ୍ତି ନେବାକୁ।
ତେବେ ଆଜି ଓଡ଼ିଶା ପୋଲିସର 70ତମ ରାଜ୍ୟ ପୋଲିସ ବୃତ୍ତିଗତ ପ୍ରତିଯୋଗିତା ଉଦଯାପିତ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଅବସରରେ ଆଇନ ମନ୍ତ୍ରୀ ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କୃତ କରିଛନ୍ତି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।